ଉପରେ ଅଭିଯୋଗ। ଗତ କିଛି ମାସ ହେବ ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ ନେଇ ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ବର୍ତ୍ତମାନ ପୁଣି ଆସିଲା ସାଂଘାତିକ ଦୃଶ୍ୟ। ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ଚାଲିଗଲା ମହିଳାଙ୍କ ଜୀବନ। ଏକ ଗୁରୁତର ରୋଗୀଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ଅଧା ବାଟରେ ଅକ୍ସିଜେନ୍ ନଥିବାରୁ ଚାଲିଗଲା ମହିଳାଙ୍କ ଜୀବନ। ପରେ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ ଭଙ୍ଗାରୁଜା କରିବା ସହିତ ଜଗତସିଂହପୁର ଥାନାରେ ଭର୍ତ୍ତି କରିଛନ୍ତି। ଜଗତସିଂହପୁର ଥାନା ଅଣ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣଖଣ୍ଡ ଗ୍ରାମର କମଳ ପଣ୍ଡା ନାମକ ଜଣେ 58 ବର୍ଷୀୟ ମହିଳା ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଜଗତସିଂହପୁର ମେଡିକାଲ ଓ ପରେ ମା କୁତାମ ଚଣ୍ଡୀ ନାମକ ଏକ ଘରୋଇ ଆମ୍ବୁଲାନ୍ସରେ କଟକ ସ୍ଥାନାନ୍ତରିତ ହେଉଥିବା ସମୟରେ ଜଗତସିଂହପୁର ସହର ଗୋପାଳ ସାଗର ନିକଟରେ ରୋଗୀଙ୍କୁ ଆମ୍ବୁଲାନ୍ସରେ ଅକ୍ସିଜେନର ଆବଶ୍ୟକ ପଡ଼ିଲା। ମାତ୍ର ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ମହିଳାଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇ ଲୋକମାନେ ଆମ୍ବୁଲାନ୍ସକୁ ଭଙ୍ଗାରୁଜା କରିବା ସହ ଜଗତସିଂହପୁର ଥାନାରେ ଭର୍ତ୍ତି କରିଛନ୍ତି। ମୃତକ ମହିଳା ଜଗତସିଂହପୁର ଅଞ୍ଚଳର ବରିଷ୍ଠ ଆଇନଜୀବୀ ପୀତାମ୍ବର ପଣ୍ଡାଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି।
ସରୋଜ କୁମାର ବିଶ୍ୱାଳ, ଆଡ଼ଭୋକେଟ୍। କାଲି ଦେଖନ୍ତୁ, କାଲି ଆମର ବନ୍ଧୁ ପୀତାମ୍ବର ପଣ୍ଡାଙ୍କ ସ୍ତ୍ରୀ ଯେତେବେଳେ ମେଡ଼ିକାଲକୁ ଆସିଲେ, ଜୋରେ ହାର୍ଟ ଆଟାକ୍ ହେଉଥାଏ। ହାର୍ଟ ଆଟାକ୍ ହେଲା ଫଳରେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ, ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲେ। ଫାଷ୍ଟ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଦାୟୀ। ଏଠାରେ ହଜାର ହଜାର ଲୋକ ଆସୁଛନ୍ତି, ଏଠାରେ ଠିକ୍ କାର୍ଡ଼ିଓଲୋଜି ଡକ୍ଟର ଗୋଟେ କେହି ନାହାନ୍ତି। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ପାଇଁ ଆଇସିୟୁ, ଆନୁଷଙ୍ଗିକ ଯନ୍ତ୍ରପାତି କିଛି ନାହିଁ। ତେଣୁ ଡକ୍ଟରମାନେ ବାଧ୍ୟ ହୋଇକରି କଟକ ମେଡ଼ିକାଲ ରେଫର କରୁଛନ୍ତି, ଯାହାଫଳରେ କି କଟକ ହାର୍ଟ ପେସେଣ୍ଟ ଯିବାକୁ ହେଲେ ସେମିତି ହାଇ ଟେକ୍ନୋଲୋଜି ଆମ୍ବୁଲାନ୍ସ ଦରକାର। ଏଠାରେ ଏକ ହାଇଟେକ୍ ଆମ୍ବୁଲାନ୍ସ ବି ଅଛି, ସେ ହାଇଟେକ୍ ଆମ୍ବୁଲାନ୍ସ କାଲି ନଥିଲା। କାଲି ଆମର ବନ୍ଧୁ ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ଦେହ ଅତ୍ୟଧିକ ଖରାପ ହେଲା, ଡକ୍ଟର ବାରମ୍ବାର କହିଲେ ଯେ ନାଇଁ, ଶୀଘ୍ର ଶୀଘ୍ର ତୁମେ କଟକ ନେଇଯାଅ, ରିକଭରି ହେବ ନାଇଁ, ବର୍ତ୍ତମାନ ପେସେଣ୍ଟ ଭାରି ସିରିୟସ୍ ହେଇଯାଉଛନ୍ତି। ତେଣୁ ସେ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆସିକରି ପହଞ୍ଚିଲା। ପ୍ରାଇଭେଟ୍ ଆମ୍ବୁଲାନ୍ସ ଦେଖିଲେ ଯେ କୌଣସି ଆମ୍ବୁଲାନ୍ସ ନାହିଁ, ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଗଲେ। ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଅଳ୍ପ ଅକ୍ସିଜେନ୍ ଥିଲା ବୋଧେ, ଜଷ୍ଟ ଟିକେ ବୁଡ଼ୁ ବୁଡ଼ୁ ହେଉଥିଲା। ତାପରେ ଯେତେବେଳେ ଆମ ଧର୍ମ ଯେଉଁ ଆଡ଼ଭୋକେଟଙ୍କ ଧର୍ମପତ୍ନୀ ଗାନ୍ଧୀ ଛକ ପାଖାପାଖି ହେଇଛନ୍ତି, ସେଠାରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ଅକ୍ସିଜେନ୍ ସେଠାରେ ସରିଯାଇଥିଲା। ତେଣୁ ଏଥିପାଇଁ ଟୋଟାଲ ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ। ଏଠାରେ ଯେଉଁ ଆମ୍ବୁଲାନ୍ସ ରହୁଛି, ଆମ୍ବୁଲାନ୍ସର କେମିତି କ'ଣ ଆନୁଷଙ୍ଗିକ ତାର ଲାଇସେନ୍ସ, ତାପରେ ଆମ୍ବୁଲାନ୍ସରେ ଭରପୁର ଅକ୍ସିଜେନ୍ ଏସବୁ ରହିବା କଥା, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ ଏଥିରେ କୌଣସି ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ ହିଁ ଦାୟୀ।
Bureau report, Horizon.